ରାଧେ ରାଧେ। ଆଜିର କଥା ସମସ୍ତଙ୍କ ପାଇଁ। ଆପଣମାନେ ଗୋଟିଏ କଥାକୁ ସବୁବେଳେ ଚିନ୍ତା କରୁଥିବେ, ଯଦି ଜଣେ ବାପା ମାଙ୍କ ପାଖରେ ଗୋଟିଏ ଛୁଆଟିଏ ଅଳି କରେ, ଅଝଟ କରେ କିମ୍ବା ଜିଦ୍ କରେ, ବାପା ମା ବହୁତ ଖୁସି ହୁଅନ୍ତି। କାରଣ ବାପା ମା ସବୁବେଳେ ଅପେକ୍ଷିତ ଥାଆନ୍ତି ଯେ ମୋ ପୁଅ କିମ୍ବା ମୋ ଝିଅ ମୋତେ କ'ଣ ଟିକେ ମାଗୁ କିମ୍ବା ମୋ ଠାରୁ କ'ଣ ଚାହୁଁଛି, ସେ ନିଶ୍ଚିତ ଭାବରେ ମୋ ଆଗରେ ମୋତେ ମୁହଁ ଖୋଲିକି କହୁ। କିନ୍ତୁ ବାପା ମା ଜିଦ୍ କଲେ, ଅଳି ଅଝଟ କଲେ ବାପା ମା ବହୁତ ଖୁସି ହୁଅନ୍ତି। କିନ୍ତୁ ଆଜିର ଯୁବପିଢ଼ିମାନେ, ଆଜିର କୁନି କୁନି ଛୁଆମାନେ ଏସବୁ ଯଦି କରୁଥିବେ, ତାହେଲେ ମୁଁ ତୁମମାନଙ୍କୁ ଧନ୍ୟବାଦ ଦେବି ଏବଂ ତୁମର ଅଧିକାର ଅଛି ବାପା ମାଙ୍କ ପାଖରେ ଅଳି ଅଝଟ ଏବଂ ଜିଦ୍ କରିବା ପାଇଁ। କିନ୍ତୁ ଗୋଟେ କଥାକୁ ସବୁବେଳେ ମନେ ରଖିବ, ଆମେ ବର୍ତ୍ତମାନ ଯାହା କରୁଛେ, ଆଜିର ସମାଜ ଭିତରେ ଯାହା ଦେଖାଯାଉଛି, ତାହା ଅଳି ଅଝଟ କିମ୍ବା ଜିଦ୍ ନୁହଁ, ତାହା ହେଉଛି ବାପା ମାଙ୍କୁ ଧମକ। ଗୋଟିଏ ପିଲାଟିଏ ଅଧିକ ଦୂର ନୁହଁ, ଏହି କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ଜଗତସିଂହପୁର ଜିଲ୍ଲାରେ, କଟକ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ, ଏମିତିକି ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ପ୍ରତିଟି ଜିଲ୍ଲାମାନଙ୍କରେ, ପ୍ରତିଟି ଗାଁ ମାନଙ୍କରେ ମଧ୍ୟ ଏଇଭଳି ଅନେକ ପିଲାମାନଙ୍କୁ ଏ ସେବକ ଦେଖି ସାରିଲାଣି ଏବଂ ସେମାନଙ୍କର ତଥ୍ୟକୁ ନେଇକି, ସେମାନଙ୍କର ଚିନ୍ତାଧାରାକୁ ନେଇକି ଏତିକି କହିବି ଯେ ବାପା ମା କୁହନ୍ତି ଯେ ମୋ ପୁଅଟା, ମୋ ଝିଅଟା ଜିଦ୍ କରୁଛି, ଅଳି କରୁଛି। କିନ୍ତୁ ମୋର କୁନି କୁନି ପିଲାମାନଙ୍କୁ କହିବି, ବାପା ମାଙ୍କୁ ମଧ୍ୟ କହିବି ଯେ ଏହା ଅଳି ଅର୍ଦ୍ଦଳି କିମ୍ବା ଜିଦ୍ ନୁହଁ, ଏହା ହେଉଛି ଧମକ। ଆଉ ସେ ଧମକ କ'ଣ ନା, ବାପା ଯଦି ମୋତେ ଫୋନ୍ ନଦେବ ତାହେଲେ ମୁଁ ମରିବି। ତମେ ଦେଖିପାରୁଥିବ ଗାଁରେ ସେ ମୁଣ୍ଡରେ ଗୋଟିଏ ପିଲାଟେ କେମିତି ମରିଲା, ଆଉ ମୁଁ ସେମିତି ହିଁ ମରିଯିବି। ବାପା ମା ମୁଣ୍ଡରେ ଚିନ୍ତା ଆସିଗଲା। ଚିନ୍ତାର ଆସିଗଲା କ'ଣ? ଯେତେବେଳେ ସେ ଅଭାବଟାକୁ, ପୁଅର ହଉ କିମ୍ବା ଝିଅର ଅଭାବଟାକୁ ପୂରଣ ନ କରିପାରିଲେ, ଆସିକି ମୁଣ୍ଡରେ ପହଞ୍ଚିଗଲା ଦୁଶ୍ଚିନ୍ତା। କାହିଁକି ନା ଗୋଟିଏ ବାପାଟିଏ ହଉ କିମ୍ବା ଜଣେ ମାଟିଏ ହଉ, ସେମାନେ ଯଦି ଆପଣଙ୍କ ପାଖରେ 500ଟି ମୁଦ୍ରା, ମାନେ ଆପଣ ଜାଣିପାରୁଥିବେ 1000 ଟଙ୍କା ହେଲେ ରିଚାର୍ଜ କରାଯାଉଛି। ଆପଣ ବିଭିନ୍ନ କମ୍ପାନୀ ଫୋନ୍ରେ ଆପଣ ଦେଖିପାରୁଥିବେ, ମୋବାଇଲ ରିଚାର୍ଜ କରିବା ପାଇଁ ହେଲେ 1000 ଟଙ୍କା ନହେଲେ ହେଇପାରୁନାହିଁ। କିନ୍ତୁ ଜଣେ ବାପାଟିଏ ଯଦି ସକାଳ 6ଟାରୁ ଯାଏ, 8 ଘଣ୍ଟା କିମ୍ବା 12 ଘଣ୍ଟା ଖଟିବା ପରେ ସିଏ 500ଟି ମୁଦ୍ରା ଧରିକି ଆସେ। ଆପଣମାନେ ଏଇଠି ମୋର ପ୍ରତିଟି ଛୋଟ ଛୋଟ ପିଲାମାନଙ୍କୁ, ପ୍ରତିଟି ଯୁବପିଢ଼ିମାନଙ୍କୁ ଏତିକି ନିବେଦନ କରିବି, ତୁମେ ଥରେ ଚିନ୍ତା କର, ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ତୁମେ କ'ଣ ଖାଉଛ, ତୁମର ମେଡ଼ିସିନ କ'ଣ ଖର୍ଚ୍ଚ ହେଉଛି, ତୁମର ପିନ୍ଧିବାର ଖର୍ଚ୍ଚ କ'ଣ, ତୁମର ଗ୍ୟାସ୍ ଠାରୁ ଆରମ୍ଭ କରିକି ଯାବତୀୟ କଥା ରହିଛି। କିନ୍ତୁ ତଥାପି ଯଦି ଘର ଭିତରେ ଅଭାବ ରହିଥାଏ, ମା କୁହେ ବାପାଙ୍କୁ ଯେ ଦେଖ, ମୋ ପୁଅଟି ଅଷ୍ଟମୀରେ ଯେମିତି ହେଲେ ପରୁଆଁ ହେବ, ମୋ ଝିଅଟି ଯେମିତି ହେଲେ କୁମାର ପୂର୍ଣ୍ଣିମାରେ ନୂଆ ଡ୍ରେସ୍ଟିଏ ପିନ୍ଧିବ। ଏକଥା ବାପା ସବୁବେଳେ ଚିନ୍ତା କରନ୍ତି ଏବଂ ମା ସବୁବେଳେ ବାପାଙ୍କ ପାଖରେ କୁହନ୍ତି। କିନ୍ତୁ ମୋର ପିଲାମାନଙ୍କୁ ଏତିକି କହିବି, ତୁମେ ହେଉଛ ସୁନା ପିଲା, ତୁମମାନଙ୍କ ଭିତରେ ଜ୍ଞାନ ଅଛି ଆଉ ତୁମେମାନେ ବହୁତ କିଛି କରିପାରିବ। ତୁମେମାନେ ଭାବି ନିଅ ନା, ତୁମେମାନେ ଯଦି ଧମକ ଦେଇକି ବାପାଙ୍କୁ କିମ୍ବା ବୋଉକୁ ଧମକ ଦେଇକି ଗୋଟେ ଫୋନ୍ଟିଏ ଧରିଦେଲେ ବଡ଼ ପିଲା ହେଇଯିବ, କାହାର ପ୍ରଶଂସା ପାଇଯିବ, ଏକଥା କେତେବେଳେ ନୁହଁ। କିମ୍ବା ତୁମକୁ ମଧ୍ୟ କେହି ସମ୍ମାନ ଦେବେ ନାହିଁ। ସମ୍ମାନ ତୁମକୁ ସେତେବେଳେ ଦେବେ ଯେତେବେଳେ ନିଜେ ପରିଶ୍ରମ କରିକି, ନିଜେ ରୋଜଗାର କରିକି ଆଣିକି ଦେଖେଇ ପାରିବ, ସେତେବେଳେ ତୁମକୁ ସମ୍ମାନ ଦେବେ। ଆଜିର ସମାଜରେ, ଆଜିର ପରିବେଶରେ ତୁମେ ଯେକୌଣସି ଜାଗା ଦେଖ, ଆଜି ଆମେ ଯାହାଙ୍କର କଥା ବି ଆମେ ଆଲୋଚନା କରୁଛେ, ଯେଉଁମାନଙ୍କର କଥା ବି ଆମେ ବହିରେ ପଢ଼ୁଛେ କିମ୍ବା ଯେଉଁମାନଙ୍କୁ ଆମେ ସମ୍ମାନ ଦେବା ପାଇଁ ଚାହୁଁଛେ, ଆପଣମାନଙ୍କୁ କହିବା ପାଇଁ ଚାହିଁବି ନାହିଁ କିମ୍ବା ଆମେ ଫିଲ୍ମରେ ଦେଖିଦେଲେ, ଆପଣ ଯେଉଁ ଫିଲ୍ମ ଦେଖୁଛନ୍ତି ଆଉ ଯେଉଁ ଫିଲ୍ମକୁ ଦେଖିକି ଆପଣ ବାଉଳା ହେଇଯାଉଛନ୍ତି, ଏହା ଫିଲ୍ମ ଫୁଲ୍ ନୁହଁ, ଇଏ ଅଧା ଦେଖୁଛ। କେତେବେଳେ ପର୍ଯ୍ୟନ୍ତ ପୁଅଟିଏ ଝିଅଟିଏ କଥା ହେଲେ, ଭଲ ପାଇଲେ, ପ୍ରେମ କଲେ, ବିବାହ କଲେ, ଷ୍ଟପ୍, ଫିଲ୍ମ କ୍ଲୋଜ୍। କାହିଁକି ନା ଏଠି ହିରୋ ହିରୋଇନ କି ପାଇଗଲା। କିନ୍ତୁ ବାସ୍ତବରେ ତା ପରଟା କ'ଣ ହେଲା? ବିବାହ ପରେ କ'ଣ ହେଇଛି ସେ କଥା ଆପଣଙ୍କୁ କୌଣସି ଫିଲ୍ମରେ କେହି ଦେଖେଇ ନାହାନ୍ତି। କେବଳ ପାର୍ଟ 1, ପାର୍ଟ 2 କରିକି ଚାଲିବେ, କିନ୍ତୁ ଏତେବେଳେ ଦେଖେଇ ନାହାନ୍ତି। ଆପଣ ଦେଖୁଥିବେ କ'ଣ ନା ଅଶାନ୍ତି ତାପରେ ଆସିଯାଉଛି। ମୋର ପ୍ରତିଟି ଯୁବପିଢ଼ିମାନଙ୍କୁ, ପ୍ରତିଟି ପୁଅ ଝିଅମାନଙ୍କୁ ଏତିକି କହିବି ଯେ ବାପା ମାଙ୍କୁ ଧମକ ଦେବା ଛାଡ଼ି ଦିଅନ୍ତୁ ଏବଂ ଏବେ ହିଁ ତୁମ ପାଖରେ ସମୟ ଅଛି, ଏବେ ହିଁ ତୁମ ପାଖରେ ସାମର୍ଥ୍ୟ ଅଛି, ଲକ୍ଷ୍ୟକୁ ଧାର୍ଯ୍ୟ କରନ୍ତୁ। ଏବଂ ଏଇ କଥାକୁ ଲକ୍ଷ୍ୟ କରିକି ଗୋଟିଏ ପିଲାଟିଏ ସେ କ'ଣ କରିଲା, ଅଳ୍ପ ବୟସର ପିଲାଟିଏ ସିଏ କ'ଣ କଲା ନା ମୃତ୍ୟୁକୁ ଆଦରି ନେଇଗଲା ଏବଂ ମରିଗଲା ଏବଂ ଚିଠିରେ ଲେଖିଲା, ବାପା ମା ସରି, ମୁଁ ତୁମକୁ ଖୁସି ଦେଇପାରିଲି ନାହିଁ। କ'ଣ ଏତିକିରେ ବାପା ମା ଖୁସି ହେଇଗଲେ? ଏଠି ପିଲାଟିଏ କିଏ ଅଳ୍ପ ବୟସର ପିଲା, ମାତ୍ର ଅଷ୍ଟମ, ନବମ, ଦଶମ ପିଲା ମଧ୍ୟ ଏ କାର୍ଯ୍ୟ କରିବାକୁ ଆଜିର ପଛଉନାହାନ୍ତି। ଏ କଥା ଏଇଥିପାଇଁ ଆପଣମାନଙ୍କୁ କହୁଛି ଯେ ଏ କଥା, ଏ ଘଟଣା, ଏସବୁ ମୋ କାନରେ ଆସିକି ବାରମ୍ବାର ପ୍ରତିଟି ବାପା ମା ମାନେ କହୁଛନ୍ତି ଯେ ଆମେ କ'ଣ କରିବୁ ଗୋପାଳ ଭାଇ। ମୁଁ ଏଥିପାଇଁ ବାପା ମାଙ୍କୁ ମଧ୍ୟ ନିବେଦନ କରିବି, ବାପା ମା ମାନେ ଟିକେ ନିଜେ ପ୍ରାର୍ଥନା କରନ୍ତୁ। ପିଲାମାନଙ୍କୁ କହିବା ଅପେକ୍ଷା, ପିଲାମାନଙ୍କୁ ଜବରଦସ୍ତ କରିବା ଅପେକ୍ଷା ଆପଣ ନିଜେ ଟିକେ ବସିକି ଟିକେ ପ୍ରାର୍ଥନା କରନ୍ତୁ। ଦେଖିବେ ସେମାନେ ଆପଣଙ୍କର ଉଚ୍ଚାରଣ, ଆପଣଙ୍କର ଆଚରଣକୁ ଦେଖିକି ସେମାନେ ମଧ୍ୟ ପାଳନ କରିବେ ଏବଂ ସେମାନଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନ ଆସିବ। ପିଲାମାନଙ୍କୁ ଜୋର ଜବରଦସ୍ତ କରିବାର ସମୟ ଆସିନାହିଁ। ପିଲାମାନଙ୍କୁ ସ୍ନେହ ପ୍ରେମ ଦେଇକି ଆପଣ ସେମାନଙ୍କୁ ପାଖରେ ବସାନ୍ତୁ ଏବଂ ପାଖରେ ବସାଇବା ପରେ ପ୍ରାର୍ଥନା ଶିଖାନ୍ତୁ, ଧ୍ୟାନ ଶିଖାନ୍ତୁ, ଜପ ଶିଖାନ୍ତୁ। ଉତ୍ତମ ଗୁରୁ, ଉତ୍ତମ ମାର୍ଗଦର୍ଶକଙ୍କ ଠାରୁ ଏ କଥାକୁ ମନେ ରଖିକି ପାଳନ କରିବା ଆରମ୍ଭ କରିଦିଅନ୍ତୁ। ନଚେତ୍ ପ୍ରତିଟି ବାପା ମା ମାନେ ଘରେ ବାହାରେ ନୁହଁ, କବାଟ କଣରେ କାନ୍ଦିବେ। ଆଉ ଗୋଟିଏ କଥା ମୁଁ ପିଲାମାନଙ୍କୁ କହୁଛି ଯେ ପିଲାମାନେ, ତୁମେମାନେ ଜାଣିପାରୁଥିବ, ତୁମେମାନେ ମଧ୍ୟ ଚିନ୍ତା କରିପାରୁଥିବେ ତୁମେମାନେ କ'ଣ କରୁଛ। ଭୁଲ କଲେ ମୋବାଇଲରେ ପାସୱାର୍ଡ଼ ଦିଆଯାଇଛି। ଏହାର ଅର୍ଥ ନୁହଁ ମୋ ମୋବାଇଲରେ ପାସୱାର୍ଡ଼ ଦେଇଛି ବୋଲି ଆଉ କେହି ଦେଖିପାରୁନାହାନ୍ତି। କିନ୍ତୁ ଏକଥା ମୋତେ ଭଲ ଭାବରେ ଜଣା, ମୋବାଇଲ ଭିତରେ କ'ଣ ଅଛି, ମୋବାଇଲ ଭିତରେ କ'ଣ ରଖିଛି, ଇଟ୍ is clear. କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହୁଛି, ଗୋଟିଏ ପିଲାଟିଏ ବାପା ମାଙ୍କୁ କହିକି ବାପା ମାଙ୍କ ପାଇଁ, ବାପା ମାଙ୍କ ଦ୍ୱାରା ସିଏ ବଡ଼ ହେଲା, ପାଠ ପଢ଼ିଲା, କିନ୍ତୁ ବାପା ମାଙ୍କୁ ଧମକ ଦେବା ପାଇଁ, ବାପା ମାଙ୍କୁ ଦୁଃଖୀ କରିବା ପାଇଁ ସେ ମୃତ୍ୟୁକୁ ଆଦରି ନେଇଗଲା, ମରିଗଲା ପିଲାଟି। ସତ କଥା ଆପଣମାନେ କହିଲେ, ଯେତେବେଳେ ଆପଣ ଛୋଟ ଥିଲେ ଦୌଡ଼ି ଆସୁଥିଲେ, ମୋ ବାପା କୁଆଡ଼େ ଯାଇଛି, ମୋ ମା କୁଆଡ଼େ ଯାଇଛି କହିକି ଆପଣ ଆଲିଙ୍ଗନ କରିଦେଉଥିଲେ କେତେ ବଡ଼ ଆନନ୍ଦରେ। ଆଉ ଯେତେବେଳେ ବଡ଼ ହେଲେ ନା, ମୁଁ କହୁନି ଏତେ ବଡ଼, ଯେତେବେଳେ ଆପଣ 5 ବର୍ଷ 6 ବର୍ଷରୁ ଆସିକି ଗଲେ, ମାନେ ଷଷ୍ଠ ସପ୍ତମ କ୍ଲାସ ପାଠ ପଢ଼ିଲେ ନା, ଅଷ୍ଟମ ଆଡ଼କୁ ଗଲେ ନା, ସେତେବେଳେ କହିଲେ ମୋ ବାପା ମା ମୋତେ ବୁଝିପାରୁନାହାନ୍ତି, ମୋ ସାଙ୍ଗ ବହୁତ ଭଲ, ମୋ ସେ ସାଙ୍ଗ ବହୁତ ଭଲ, ମୋତେ ମୋ ବାପା ମା ବୁଝିପାରୁନାହାନ୍ତି। ଆଉ ଯେତେବେଳେ ପିଲାଟି ମରିଯାଇଛି ନା, ମଲା ପରେ ସାଙ୍ଗ ପିଲା ଦିନେ କାନ୍ଦିଲେ, ଫୁଲଟିଏ ଦେଇଦେଲେ, ଶୋକସଭା ସ୍କୁଲରେ କରିଦେଲେ, କାମ ଫିନିଶ, ସରିଗଲା। କିନ୍ତୁ ମାଟି ନା ପ୍ରତିଦିନ କାନ୍ଦୁଛି, ପ୍ରତିଦିନ କାନ୍ଦୁଥିବ, ଆଖି ମୁଜିବା ପର୍ଯ୍ୟନ୍ତ ସିଏ କେବଳ ମରି ମରିକା ବଞ୍ଚୁଛି। ଏବଂ ମୋତେ କହିଲେ, ଗୋଟେ ମା ଜଣେ ମୋତେ ପାଖରେ କହିଲେ, ବାପା ମୁଁ ତୁମକୁ ଗୋଟେ କଥା କହିବି। ମୁଁ କହିଲି କ'ଣ? ନା ମୋ ପୁଅଟା ମରିଯାଇଛି। ମୁଁ କହିଲି ମା ମୁଁ ଜାଣିଛି, ମଲା ପରେ ମୁଁ ଗୋଟେ କଥା କହିବି, ସେ କୋଉଠି ଥିବ, ସେ କ'ଣ କରୁଥିବ, ମୁଁ ଏବେ ବି ରାତିରେ ଅନିଦ୍ରା ହେଇକି ବସୁଛି କେବଳ ମୋ ପୁଅକୁ ଦେଖିବା ପାଇଁ, କାରଣ ମୁଁ ଜାଣିଛି ମଲା ପରେ ଆତ୍ମା କାଳେ ଘରର ଚାରିପାଖରେ ବୁଲେ। ଆପଣମାନେ ଆପଣମାନଙ୍କୁ, ଆପଣମାନଙ୍କ ପାଇଁ ଏ ସେବକ ଏତିକି କହୁଛି, ତୁମେ ଥରେ ଚିନ୍ତା କର, ତୁମ ପାଇଁ କେତେ ଜଣ କେତେ ଦିନ କାନ୍ଦୁଛନ୍ତି। ଛୋଟବେଳ ଠାରୁ ବଡ଼ ହେବା ପର୍ଯ୍ୟନ୍ତ ତୁମ ପାଇଁ ସ୍ୱପ୍ନ ଦେଖିଥିଲେ ବାପା ମା, ତୁମେ କେମିତି ବଡ଼ ହବ ସେ କଥା ଚିନ୍ତା କରୁଥିଲେ ବାପା ମା, ଆଉ ସେଇ ବାପା ମାଙ୍କୁ ହିଁ ତୁମେମାନେ କ'ଣ ଅଳି କଲନି, ଅଝଟ କଲନି, ଜିଦ୍ କଲନି, ତୁମେ ତାଙ୍କୁ ଧମକ ଦେଲ। ଆଉ ଏ ସଂସାରରେ ଯିଏ ଧମକ ଦିଏ ନା, ସେତେବେଳେ ସିଏ ଯିଏ ନିଜେ ମରେ ଅନ୍ୟକୁ ମାରେ। ଆଉ ଯିଏ ନିଜେ ମରିକି ଅନ୍ୟକୁ ମାରେ ନା, ସେ କେବଳ ଗୋଟିଏ ଜନ୍ମ ନୁହଁ, ଜନ୍ମ ଜନ୍ମାନ୍ତର ପାଇଁ ତାଙ୍କୁ ଆଉ ମଣିଷ ଜନ୍ମ ମିଳେ ନାହିଁ। କାହିଁକି ନା ଭାଗବତ କହିଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଲ କ'ଣ, ମନ୍ଦ କ'ଣ, ପିଲାମାନେ ଆପଣମାନେ ଜାଣିପାରୁଥିବେ। ଚେଷ୍ଟା କରିବେ ବାପା ମାଙ୍କର ସ୍ନେହ, ଶ୍ରଦ୍ଧା, ପ୍ରେମ, ଆଦରକୁ ଆପଣେଇବା ପାଇଁ, ପାଖେଇକି ତାଙ୍କୁ ନିଜର କରିବା ପାଇଁ। ଯଦି ସେମାନେ ବୁଝୁନାହାନ୍ତି, ବାପା ମାଙ୍କୁ ଟିକେ ପାଦ ସେବା କରିକି ଟିକେ ଘଷି ଦେବା ପାଇଁ ଏବଂ ଏସବୁ କାର୍ଯ୍ୟରୁ ଯଦି ଆପଣ ପଛେଇ ଯାଉଛନ୍ତି, ଚିନ୍ତା କରନ୍ତୁ, ଆଶୀର୍ବାଦ ଗୋଟିଏ ଏଭଳି ଶବ୍ଦ, ତାହା କୌଣସି ବଜାରରେ ମିଳେ ନାହିଁ, କୌଣସି ସହରରେ ମିଳେ ନାହିଁ। ତାହା ମିଳେ ବାପା ମାଙ୍କୁ, ଗୁରୁ ଗୁରୁଜନମାନଙ୍କୁ ସେବା କରିବା ଦ୍ୱାରା। ଆପଣମାନେ ଥରେ ଲକ୍ଷ୍ୟ କରିବେ, ବାପା ମାଙ୍କର କଥା ମାନିକି, ବାପା ମାଙ୍କୁ ସେବା କରିକି, ବାପା ମାଙ୍କୁ ଆଦର କରିକି, ନିତ୍ୟ ନୈମିତ୍ୟ ସକାଳ ସନ୍ଧ୍ୟାରେ ପ୍ରାର୍ଥନା କରିକି ଦେଖିବେ ଜୀବନରେ କେତେ ଆନନ୍ଦ ମିଳିବ, କେତେ ଜୀବନରେ ସୌଭାଗ୍ୟ ଆସିକି ପହଞ୍ଚିଯିବ। ଆରେ ତମେ କ'ଣ ମୋବାଇଲ ମାଗୁଛ? ଆରେ ତମେ କ'ଣ ବାପା ମାଙ୍କୁ ଧମକ ଦଉଛ? ଥରେ ଅପେକ୍ଷା କର, ତମ ଭିତରେ ଥିବା ସାମର୍ଥ୍ୟ, ଗୋଟେ ସୁନ୍ଦର ଚେହେରା, ଗୋଟେ ସୁନ୍ଦର ଶରୀର ବାପା ମା ହିଁ ଗଢ଼ି ଦେଇଛନ୍ତି। ତାଠାରୁ ଆଉ କିଛି ବଡ଼ ଜିନିଷ ଦରକାର ନାହିଁ। ମୁଁ ସବୁବେଳେ ଗୋଟିଏ କଥା ବାପାଙ୍କୁ ଯେତେବେଳେ ଫୋନ୍ କରେ କହେ, ମୋ ବୋଉକୁ ଯେତେବେଳେ ଫୋନ୍ କରେ କହେ, ବୋଉ ଗୋଟେ କଥା କହିବି? କହେ। ବୋଉ କହେ, କ'ଣ? ନା, ମୁଁ ତୋ ପାଇଁ ମୋତେ ହଜାର ହଜାର ବାପା ମା ମୋତେ ଭଲ ପାଉଛନ୍ତି, ଏତିକି ପ୍ରାର୍ଥନା କରୁଛି ତୁ ସବୁବେଳେ ସୁସ୍ଥରେ ଥା। ଆଉ ତୁ ସୁସ୍ଥରେ ଥିଲେ ତୋର ଆଶୀର୍ବାଦ, ତୋର କୃପା ଏ ସାରା ସଂସାରକୁ ଜିତିବା ପାଇଁ କେତେବେଳେ ବି ମୋ ପାଖରେ କମ୍ ପଡ଼ିବନି। ଏତିକି ପ୍ରାର୍ଥନା କରିବି, ଏତିକି ନିବେଦନ କରିବି ଛୋଟ ଛୋଟ ପିଲାମାନଙ୍କୁ, ବାପା ମାଆଙ୍କୁ ଭଲ ପାଅ, ଘରେ ଥିବା ଗୁରୁ ଗୁରୁଜନଙ୍କର ସେବା କର ଏବଂ ସକାଳ ସନ୍ଧ୍ୟା ସମୟରେ ପ୍ରାର୍ଥନା କର। ଭାଗବତରେ ଗୋଟିଏ ଅଧ୍ୟାୟ ନହେଲେ ବି ଗୋଟିଏ ପୃଷ୍ଠା ପଢ଼, ଦେଖିବ, ପଢ଼ି ଚାଲ। ଯଦି ପଢ଼ୁଛ, ଯଦି ଭଲ କଥା ଶ୍ରବଣ କରୁଛ, ତାହେଲେ ତୁମେ ବଡ଼ ମଣିଷ ହବ। ଆଉ ବଡ଼ ମଣିଷ ହେଲେ ସେତେବେଳେ ହିଁ ତୁମକୁ ସଫଳତା ମିଳିବ। ଆଜି ଯେଉଁମାନେ ପଚାରୁନାହାନ୍ତି, ଆଜି ଯେଉଁମାନେ ତୁମ ପଛରେ ଗୋଡ଼ଉନାହାନ୍ତି, ସମୟ ଆସିବ ସେଇମାନେ କହିବେ ଯେ ଇଏ ହେଉଛି ପରା ମୋ ସାଙ୍ଗ। ତମେ ସେଇଭଳିଆ ଜଣେ ମଣିଷ ହୁଅ, ଦେଖିବ ଜୀବନ ବହୁତ ଆନନ୍ଦମୟ ହେଇଯିବ। ଆଉ ସେ ଆନନ୍ଦମୟ ଜୀବନକୁ ଅପେକ୍ଷା କରିଛି ଗୋପାଳ। ଆଉ ଯଦି ଆପଣମାନେ ସେଇଭଳି ପ୍ରତିଦିନ ପ୍ରାର୍ଥନା କରୁଛନ୍ତି, ତଳେ ନିଶ୍ଚିତ ଭାବରେ ତୁମ ନାଁଟି ଲେଖିକି କହିବ, ମୁଁ ଗୋପାଳ ଭାଇ ପ୍ରାର୍ଥନା କରୁଛି। ଦେଖିବେ ମୁଁ ତୁମ ସାଙ୍ଗରେ ଅଛି, ତମର ସହଯୋଗ ପାଇଁ, ତୁମେ ଆଗକୁ ବଢ଼ିବା ପାଇଁ ଏ ଗୋପାଳ ତୁମକୁ ସହଯୋଗ କରିବ। ରହୁଛି, ରାଧେ ରାଧେ।